ଯେ sex is the best medicine। ତେଣୁ ଆପଣ ପ୍ରଥମେ ଆପଣଙ୍କର ଇଏ ମାନସିକ ଇଏକୁ ଏବଂ ନିଜ ଦେହକୁ ଭଲ ରଖିବା ପାଇଁ ହେଲେ ନିୟମିତ ଭାବରେ ସେକ୍ସଟାକୁ ବଜାଇ ରଖନ୍ତୁ। ବିଭିନ୍ନ ଅସାଧ୍ୟ ରୋଗ ପାଇଁ ଯେତେବେଳେ ଆମେ ଶୁଣୁଛୁ ଏବଂ କିଛି ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନାରେ ବସିଲା ବେଳେ କିଛି ଆମର ସେ ସମାଲୋଚନା ଏବଂ କିଛି ଆମର ତଥ୍ୟ ସମାଜ ସମ୍ବନ୍ଧୀୟ ଏବଂ ଆଜିକା ଆଧୁନିକ ସମ୍ବନ୍ଧୀୟ, ସେଥିରେ ସବୁ ଆମେ ଦେଖୁଛୁ ବା ଏବଂ ଶୁଣୁଛୁ ଯେ ଅସାଧ୍ୟ ରୋଗ ହେଲେ ଦେଖାଯାଏ ଯେ ବ୍ଲଡଟା ତିଆରି ହେବା ପାଇଁ କଷ୍ଟ ହୁଏ ଏବଂ ବିଭିନ୍ନ ସମୟରେ ସେ ମାନସିକ ଚିନ୍ତାରେ ସେ ବୁଡ଼ିକି ରହନ୍ତି। ତେଣୁ ଡାକ୍ତରମାନଙ୍କର ପରାମର୍ଶ ଏବଂ କିଛି ବୁଦ୍ଧିଜୀବୀ ଜ୍ଞାନୀ ମହଲର ପରାମର୍ଶ ଯେ sex is the best medicine। ତେଣୁ ଆପଣ ପ୍ରଥମେ ଆପଣଙ୍କର ଇଏ ମାନସିକ ଇଏକୁ ଏବଂ ନିଜ ଦେହକୁ ଭଲ ରଖିବା ପାଇଁ ହେଲେ ନିୟମିତ ଭାବରେ ସେକ୍ସଟାକୁ ବଜାଇ ରଖନ୍ତୁ ଏବଂ ସେକ୍ସ ଆପଣଙ୍କର ସବୁ ସମାଧାନର, ସବୁ ସମସ୍ୟାର ସମାଧାନ ବା ଖୁସି ଆଣିବା ସହ ଆପଣଙ୍କ ରୋଗ ମଧ୍ୟ ନିର୍ମୂଳ କରେ। ତେଣୁ sex is the best medicine। ଆପଣ ତାକୁ ସବୁବେଳ ପାଇଁ ନିଜର ଇଚ୍ଛା ଶକ୍ତିଟାକୁ କ'ଣ ଉପଭୋଗ କରନ୍ତୁ। ଦେଖନ୍ତୁ କ'ଣ ହଉଛି ଆଜିକା, ମାନେ ଯେତେ ସବୁ ଆମେ ତଥ୍ୟ ରଖୁଛେ, ସେ ତଥ୍ୟରେ ବହୁତ ମାନସିକ ରୋଗ ବାହାରୁଛି। ମାନସିକ ବିଷାଦରେ ବହୁତ ରୋଗ ବଢୁ, ବହୁତ ପିଲାମାନେ ଇଏ ହଉଛି, ବିଶେଷତଃ ମହିଳା ମୁଁ କହିବି, ପୁରୁଷ କମ। ତେଣୁ ଏହାକୁ ନିଜକୁ ଖୁସି କରିବା ପାଇଁ ଡାକ୍ତର ମଧ୍ୟ କରନ୍ତି, ନିଜକୁ ଖୁସି କରିବା ପାଇଁ ବୁଲାବୁଲି କରନ୍ତୁ, ତାଙ୍କୁ ଛାଡ଼ନ୍ତୁ, ଫ୍ରି ଛାଡ଼ନ୍ତୁ, ଏସବୁ ଡାକ୍ତରମାନେ ମଧ୍ୟ କହନ୍ତି। କାରଣ ତାର ମସ୍ତିଷ୍କ ଉପରେ ଯୋଉ ଚାପ ସୃଷ୍ଟି କରେ, ସେ ଚାପଟା କୋଉଠି ନା କୋଉଠି ତାଙ୍କ ଭିତରେ ଲୁକାୟିତ ଥିବା ଇଚ୍ଛା ଶକ୍ତି, ତାଙ୍କ ଭିତରେ ଥିବା ଇଚ୍ଛା ଶକ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ରୂପାୟନ କରିପାରୁନାହାନ୍ତି ବା ଉପଭୋଗ କରିପାରୁନାହାନ୍ତି ବା ତାକୁ ସେଇଭଳିଆ ଖାଦ୍ୟ ଯୋଗାଇ ପାରୁନାହାନ୍ତି। ତେଣୁ ବେଳେ ବେଳେ ଡାକ୍ତରମାନେ ଇନଡାଇରେକ୍ଟଲି କୁହନ୍ତି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଦେଖାଯାଏ ଯୋଉ ବୈବାହିକ ମାନେ ଦମ୍ପତିମାନଙ୍କୁ ମଧ୍ୟ ୟା ଉପରେ କୁହନ୍ତି ଯେ ଆପଣ ରେଗୁଲାର ଆପଣଙ୍କ ଦାମ୍ପତ୍ୟ ସୁଖଟାକୁ ବଜାଇ ରଖନ୍ତୁ, ଆଉ ତାଠାରୁ ଆପଣ ଯଦି ଦୂରେଇ ରହିବେ, ତାହେଲେ ରୋଗ ଆହୁରି ମାଡ଼ି ଆସିବ। ତେଣୁ sex is the best medicine ବୋଲି ମୁଁ ସେ ୱାର୍ଡଟାକୁ କହିବି।